ଏବେ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଚକିତ କରିଦେଇଛି। ଚେନ୍ନାଇର ବ୍ୟସ୍ତ ସଡ଼କରେ ମୋହମ୍ମଦ ଆସିକ ନାମକ ଜଣେ କଣ୍ଟେଣ୍ଟ କ୍ରିଏଟର ଓ ମର୍ଲିନ୍ ନାମକ ଜଣେ ବୟସ୍କା ମହିଳା ଭିକାରୀଙ୍କ ମଧ୍ୟରେ ସାକ୍ଷାତ ସମୟର ଏହି ଭିଡିଓଟି ଏବେ ଚାରିଆଡ଼େ ଚର୍ଚ୍ଚାର କାରଣ ପାଲଟିଛି। ଭିଡିଓରେ ଦେଖିବାକୁ ମିଳୁଛି, ମହମ୍ମଦ ମହିଳାଙ୍କୁ ଇଂରାଜୀରେ ତାଙ୍କ ନାମ ଆଉ ବୟସ ବିଷୟରେ ପଚାରୁଛନ୍ତି। ମହିଳା ବି ଯେପରି ଫଟାଫଟ ଇଂରାଜୀରେ ଉତ୍ତର ଦେଉଛନ୍ତି, ତାହା ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ମର୍ଲିନ୍ କହୁଛନ୍ତି, ସେ ମିଆଁମାରରୁ ଏଠାକୁ ଆସିଛନ୍ତି। ସେ କହିଛନ୍ତି, କିଛି ଦଶକ ତଳେ ସେ ଜଣେ ଭାରତୀୟଙ୍କୁ ବିବାହ କରିଥିଲେ। ତାଙ୍କର ଏହି ବିବାହ ଚର୍ଚ୍ଚାରେ ରହିଥିଲା। ଏହାପରେ ତାଙ୍କ ସ୍ୱାମୀ ତାଙ୍କୁ ମିଆଁମାରରୁ ଚେନ୍ନାଇ ତାଙ୍କ ମାଆଙ୍କ ପାଖକୁ ନେଇ ଆସିଲେ। କିନ୍ତୁ ଏହାର କିଛି ବର୍ଷ ପରେ ତାଙ୍କୁ ଛାଡ଼ି ପରିବାରର ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। କାହିଁକି ଭିକ ମାଗୁଛନ୍ତି ବୋଲି ପ୍ରଶ୍ନରେ ସେ କହିଛନ୍ତି, ଏବେ ତ ମୁଁ ଏକା ହୋଇଯାଇଛି, ତେଣୁ ଯାହି ତାହି ପେଟ ପୋଷି ହୋଇଗଲେ ଗଲା। ମର୍ଲିନ୍ କହିଛନ୍ତି, ମିଆଁମାରରେ ସେ ଏକ ସ୍କୁଲରେ ଇଂରାଜୀ ଓ ଗଣିତ ଶିକ୍ଷୟିତ୍ରୀ ଥିଲେ। ମର୍ଲିନଙ୍କ ଏପରି ଦୁଃଖଭରା କାହାଣୀ ଶୁଣି ମହମ୍ମଦଙ୍କ ଆଖି ଛଳଛଳ ହୋଇଯାଇଥିଲା। ସେ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଲାଗି ନିଷ୍ପତ୍ତି ନେଇଥିଲେ। ସେ ତାଙ୍କୁ ଉପହାର ସ୍ୱରୂପ ଏକ ଶାଢ଼ୀ ଦେବା ସହିତ ତାଙ୍କ ପାଇଁ ଏକ ଇଂରାଜୀ ଟ୍ୟୁସନ ବୁଝି ଦେଇଛନ୍ତି। ଏହା ସହିତ ମୋହମ୍ମଦ ଇଂଲିଶ ୱିଥ୍ ମର୍ଲିନ୍ ନାମକ ଏକ ଇନଷ୍ଟାଗ୍ରାମ ପେଜ୍ ବି ଆରମ୍ଭ କରିଛନ୍ତି। ମର୍ଲିନ୍ ଏବେ ଏହି ପେଜ୍ରେ ଇଂରାଜୀ ଶିକ୍ଷା ଦେଉଛନ୍ତି। ଇଣ୍ଟରନେଟ୍ରେ ଏବେ ମର୍ଲିନଙ୍କ କାହାଣୀ ବେଶ୍ ପ୍ରଶଂସା ସାଉଁଟିଛି। Bureau report, Abhay news Odisha.